ସାଇଟ୍କୁ ଉଠେଇ ଦେଇପାରିବ ଗୁଗୁଲ? ତମେ ସୋସିଆଲ ମିଡିଆରେ ଯାହା ଯାହା ବୋଲୁଛି ତାକୁ ଉଠେଇ ଦେଇପାରିବ? ଟିଭିରେ ଯୋଉ କଥା ଦଉ ତାକୁ ଉଠେଇ ଦେଇପାରିବ? ଓହୋ, କମେଡିଆନଟା ଗରିବ ମାଇପ ସମସ୍ତଙ୍କର ଶାଳୀ ଆଉ। ହଁ, ତମେ ଆଉ କଣ ନ୍ୟାସନାଲ ଚ୍ୟାନେଲ ଯୋଉ ସବୁ ଦଉଛି ସେଟା ଆଉ ଦେଖୁନ ବୋଧେ? କୋଉଠି ଯାଇ ଯୁଗ ପାଞ୍ଚ ସେ କମେଡିଆନ ପଛରେ ପଡିଛ ସବୁ, ବୁଝିଲ? ଖାଲି ଗୋଟେ ଭଲ ସୁବିଧା ପ୍ରଶ୍ନ ଅଶ୍ଳୀଳ।
ଏଇଗୁଡାକ ଡାଇରେକ୍ଟର ଲେଖନ୍ତି?
କଣ ଲେଖନ୍ତି?
ଆପଣ ତ ଡବଲ ୟୁଜ କରୁଛନ୍ତି।
ହଁ, ଆଇଲା ଦାଣ୍ଡରୁ ବୁଝିଲା ବାଡିଆଡୁ, କଣ ଅସୁବିଧା ହେଲା? ତମେ ଡବଲ ମିନିଂ ତମେ କାହିଁ କହିଲ? ତମେ କଣ ବୁଝିଲ ମତେ କହିଲ? ମୁଁ କହିଲି ଆଇଲା ଦାଣ୍ଡରୁ ବୁଝିଲା ବାଡିଆଡୁ, ବୁଝିଲ? ତମେ କଣ ବୁଝିଲ? ଏଟା ବୁଝିଲା ବାଲାର ଭୁଲ ନା ମୋର ଭୁଲ? ଏଟା ଅତି କଥା ଗୁଡା ନୁହେଁ ନା?
କମେଡିଆନ ଗରିବ ମାଇପର ଶାଳୀ ଭଳିଆ ବ୍ୟବହାର କରନ୍ତି।
କଣ?
କମେଡିଆନ ଗରିବ ମାଇପର ଶାଳୀ।
ଗରିବ ମାଇପର ଶାଳୀ।
କମେଡିଆନ।
ନା, ଶୁଣୁ, ଗରିବ ମାଇପ ଶାଳୀ ନୁହଁ, ଗରିବ ମାଇପ।
ପାଣି ଦିଅ, ପାଣି ଦିଅ।
ସ୍କ୍ରିପ୍ଟ ବାହାରେ କାମ କରିବା ଯଦି ଶୁଣ, ସ୍କ୍ରିପ୍ଟ ବାହାରେ କାମ କରିବା ଠିକ ନୁହଁ। ଗୋଟେ କଥା ହଉଛି କଣ କି, ଯେହେତୁ ଆମେ ଯାତ୍ରାଟା ଲାଇଭ ପରଫର୍ମାନ୍ସ, ଏଟା ରେକର୍ଡିଂ ହଉନି, ଆମେ କାଟି ଦେଇକି ଆଉ ଗୋଟେ କଥା କହିଦେବୁ। ଆମେ ଡାଇରେକ୍ଟ ଯାଉଛୁ ଲାଇଫରେ। ଯେତେବେଳେ ମନେ କରନ୍ତୁ ହସଟା ଆସୁନି, ଯଦି କମେଡି ପଞ୍ଚ ରାଇଟର ମାନେ ସଫିସିଏଣ୍ଟ ଦିଅନ୍ତେ, ଯେମିତି କପିଲ ଶର୍ମା ଶୋରେ ପ୍ରତି 10 ସେକେଣ୍ଡରେ ପଞ୍ଚ ଆସୁଛି, ଆମର ତ 10 ମିନିଟରେ ବି ପଞ୍ଚ ଆସିବା କଷ୍ଟ ହେଇଯାଉଛି। ଯେତେବେଳେ ପଞ୍ଚ ନ ଆସୁଛି, ଆଉ ବିକଳରେ କଣ ଇଆଡୁ ସିଆଡୁ ବାହାରି ଯାଉଛି ପେଟରୁ। ଏଇଟା ସତ କଥା।
ରାଇଟର ପଞ୍ଚ ଦଉନାହାନ୍ତି?
ନା, ରାଇଟର ପଞ୍ଚ କମ କମ ଦଉଛନ୍ତି, ପଞ୍ଚ ଦଉଛନ୍ତି। ଯେମିତି 5 ସେକେଣ୍ଡରେ ପଞ୍ଚ ଆସୁଛି ଟିଭିରେ, ଆମର 5 ମିନିଟରେ ପଞ୍ଚ ଆସୁଛି, ତ ଲୋକ ବୋରିଂ ହେଇଯାଉଛି। ତ ସେତିକିବେଳେ କଣ ହଉଛି ନା, ବିକଳରେ ଯେହେତୁ ମୁଁ ଦୟା, ଏ ଦୟା ହଉନି, ଆଗ ଭଳିଆ ତୋର ହଉନି, ହାଲା ଗୁଲା କଲେ, କିଏ ଟେକା ପକେଇଲାଣି, କିଏ କହିଲା ଏ ପଳାବେ କହିଲେଣି। ତେଣୁ ବିକଳରେ କଣ କଣ କେତେବେଳେ ବି କହି ଦଉଛୁ। ମୁଁ ମାନୁଛି ସତ କଥା ଏଇଟା। ଆମେ ବିକଳରେ କେତେବେଳେ କେମିତି କହିଦଉଛୁ, ଯୋଉଟା ଏଇ ଟାଇପର ମୁଁ ଯୋଉ କହିଲି ଏଇଟା, ତା ମାନେ କଣ ଆମେ ଶୁଧୁ ଅସଭ୍ୟ କଥା କହୁଛୁ ନା କଣ? ବୁଝିପାରୁଛ କଥା?
ଠିକ ଅଛି।